ଦେଖନ୍ତୁ, ମୁଁ ଦୁଇଟି ବାଇଗଣକୁ ଅଲରେଡ଼ି ପୋଡ଼ି ଦେଇଥିଲି। ପୋଡ଼ିକି ଏମିତି ଚୋପା ଛଡ଼େଇକି ନେଇ ରଖିନେଇଛି। ତାପରେ ଏମିତି ସାରୁକୁ ପ୍ରେସରରେ ସିଝେଇ ଦେଇଥିଲି। 2ଟା ସିଟିରେ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଜଷ୍ଟ ଅଳ୍ପ ଟିକିଏ ଗୋଟେ ପିଞ୍ଚ ଲୁଣ ପକାଇକି ସିଝେଇ ଦେଇଥିଲି। ଭଲ ଭାବରେ ସିଝି ଯାଇଛି ସାରୁଟି ମୋର। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ, ଏତିକି ଖଣ୍ଡେ ସ୍ୱାଦ ଅନୁସାରେ ଲୁଣ ପକାଇକି ସାରୁକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ମୁଁ ଲୁଣ ପକାଇକି ଭଲ ଭାବରେ ସାରୁ ଆଉ ବାଇଗଣ ପୋଡ଼ାକୁ ଚକଟି ଦେଇଛି। ମୁଁ ଏଠି ଗୋଟେ ଟମାଟୋକୁ ଏମିତି କାଟି ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଦୁଇଟା ପିଆଜକୁ, ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି। ଏଠି କିଛି ଧନିଆ ପତ୍ରକୁ କାଟିକି ରଖିଛି। ତାପରେ ଏଠି ରସୁଣ ଛୁଙ୍କଟା ଭଲ ଲାଗିବ, ରସୁଣର ବାସ୍ନାଟା, ସେଥିପାଇଁ 4ରୁ 5 କୋଲା ରସୁଣକୁ ଭଲ ଭାବରେ ଛେଚି ନେଇଛି। ଏଠି କଞ୍ଚା ଲଙ୍କା 4ଟା ଖଣ୍ଡେ ଏମିତି କାଟି ନେଇଛି। ଚାଲନ୍ତୁ ଆମେ ବନେଇବା। ଦେଖନ୍ତୁ, ବନେଇବା ପାଇଁକା ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ତେଲ ବି ସୋରିଷ ତେଲରେ କରିବା। ସୋରିଷ ତେଲରେ କଲେ ଭଲ ବାସ୍ନା ହେବ, ଭଲ ଲାଗିବ ଖାଇବାକୁ ବି। ଦେଖନ୍ତୁ, ତେଲଟି ଅଲରେଡ଼ି ମୋର ଗରମ ହେଇ ଆସିଲାଣି। ଫୁଟଣ ପକାଇବା। ଫୁଟଣଟି ପକାଇଦେଲି ବର୍ତ୍ତମାନ। ତାପରେ କଟା ହେଇକି ଥିବା କଞ୍ଚା ଲଙ୍କା, ଏହି ସମୟରେ ରସୁଣକୁ ମଧ୍ୟ ପକାଇଦେବା। ଏକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ପିଆଜଟି already golden colour, golden brown colour ହେଇଗଲାଣି। ଏହି ସମୟରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋକୁ ଏମିତି ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଟମାଟୋଟି ଯେପର୍ଯ୍ୟନ୍ତ ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଭାଜି ନେଉଥିବା। ଦେଖନ୍ତୁ, ଟମାଟୋଟି ଏଠି ମେଲ୍ଟ ହେଇ ଆସିଲାଣି, ଭଲ ଭାବରେ ମିଶିଗଲାଣି। ଏହି ସମୟରେ ଆମେ ସାରୁଟିକୁ ପକାଇଦେବା। ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଠି ମୋର ସାରୁ ଚଟଣିଟି ହେଇ ଆସିଲାଣି। ଏହି ସମୟରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମୁଁ ଏଠି ବି ଅଧିକ କ୍ୱାଣ୍ଟିଟିର କରିଛି, ପ୍ରାୟ ହେବ ହାଫ୍ କେଜିର ସାରୁ ଏବଂ ବାଇଗଣ ଦୁଇଟା। ମୁଁ ଟିକେ ଅଧିକ କ୍ୱାଣ୍ଟିଟି ଅଛି। ଅଲରେଡ଼ି ମୋର ଏଠି ସାରୁ ଚଟଣିଟି, ସାରୁ ଭର୍ତ୍ତାଟି ହେଇଯାଇଛି। ଏକୁ ମୁଁ ଗୋଟେ ପ୍ଲେଟ୍କୁ ଏମିତି ସର୍ଭ କରି ନେଉଛି। ଦେଖନ୍ତୁ, ମୋର ଏଠି ଅଲରେଡ଼ି ସାରୁ ବାଇଗଣ ଚଟଣିଟି ରେଡ଼ି ହେଇଯାଇଛି। ଏହାକୁ ଭାତ ରୁଟି ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କ ଘରେ ଥରେ ବନାନ୍ତୁ, କେମିତି ହେଇଛି ମୋତେ କମେଣ୍ଟ କରିକି କୁହନ୍ତୁ।